ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆସିଛନ୍ତି ସିଦ୍ଧି କହି କହିକି ମୋତେ କେଉଁ ବି ଫାଇନାନ୍ସ କମ୍ପାନୀ ଲୋନ୍ ଦେବାକୁ ମନା କରିଦେଲେ। କହିଲା କ'ଣ ନା ତୁମ କ୍ରେଡ଼ିଟ୍ ଇଏ ନାହିଁ। ହେଲେ ସେମାନେ ମୋତେ ଲୋନ୍ ଦେଲେ ସିନା ମୋର କ୍ରେଡ଼ିଟ୍ ଚାଲିବ। ଏବେ ମୁଁ କ'ଣ କରିବି? ତାପରେ ଠିକ୍ ସେତିକିବେଳେ ତାଙ୍କ ବାପାଙ୍କ ଫୋନ୍ ଆସିଛି, କହିଛନ୍ତି କ'ଣ ଏବେ ମା, ଆମେ ଯାହା କହିଥିଲୁ ସେ ବିଷୟରେ ତୁ କିଛି ଘରେ କଥା ହେଲୁ? ତ ସିଦ୍ଧି କହିଛନ୍ତି, ହଁ ବାପା, ଘରେ ତ ସମସ୍ତେ ରାଜି ହେଇଗଲେ, କିନ୍ତୁ ସେଥିପାଇଁ 8-10 ଲକ୍ଷ ଟଙ୍କା ଦରକାର, କେହି ଲୋନ୍ ଦେବା ପାଇଁ ମନା କରୁଛନ୍ତି, ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି। ଏବେ ମୁଁ କଥା ହେବି ଟିକେ ଅଭିଙ୍କ ସହିତ, ତାପରେ ମୁଁ ଆପଣଙ୍କୁ ଜଣେଇଦେବି। ଏପଟେ ତାଙ୍କ ଅପା କହିଛନ୍ତି, ବାସ୍ ମୁଁ ତ ଏଇଆ ଚାହୁଁଥିଲି, ଆଉ ଏବେ ତୁ ଖାଲି ଦେଖ ଆଖେ କ'ଣ ସବୁ ଚାଲିଛି। ଏପଟେ ଯେମିତି ଆକାଶ ଆଣିକି ସବୁ ଦେଇଛନ୍ତି ଡ୍ରେସ୍, କହିଛନ୍ତି ନିଅ ଭୂମି, ତୁମ ପାଇଁ ମୁଁ ନାଇଟ୍ ଡ୍ରେସ୍ ସବୁ ଆଣିଛି, ପ୍ରେଗନେନ୍ସିରେ ଏସବୁ ପିନ୍ଧିଲେ କମ୍ଫର୍ଟେବଲ୍ ଲାଗିବ, ଦେଖିଲ। ତ ଭୂମିଙ୍କୁ ସବୁ ପସନ୍ଦ ଆସିଛି। ତାପରେ ଭୂମି ଯେମିତି ଆଉ ଗୋଟେ ବ୍ୟାଗ୍ ଖୋଲିଛନ୍ତି, କହିଛନ୍ତି ଇଏ କ'ଣ, ଏଥିରେ ଛୋଟ ଡ୍ରେସ୍ କାହାର? ଠିକ୍ ସେତେବେଳେ ରଶ୍ମି ଆସି କହିଛନ୍ତି, ଆକାଶ, ତୁମ ବ୍ୟାଗ୍ରେ ମୋର ଗୋଟେ ଟପ୍ ରହିଯାଇଛି କି? ତାପରେ କହିଛନ୍ତି, ହଁ ଏଇଟା ତ, ଆଉ ମୁଁ କେତେ ଖୋଜୁଥିଲି ମୋତେ ମିଳୁନଥିଲା, ଆଉ thank you ଆକାଶ, ଆଜି ମୋ ସହିତ ତୁମେ ସପିଂ ଯିବା ଯାଇଥିଲ, ମୋତେ ତୁମେ କମ୍ପାନୀ ଦେଲ ସେଥିଲାଗି କହିକି ସେଠାରୁ ଯେମିତି ପଳେଇଛନ୍ତି। ତାପରେ ଆକାଶ ମନେ ମନେ ଯେତେ ଖୁସି ହେଉଥିଲେ କି ଭୂମି ଜାଣିପାରିବେନି, ଜାଣିପାରିଲେନି, ସବୁ କିଛି ମ୍ୟାନେଜ୍ ହେଇଗଲା, କିନ୍ତୁ ସେ ଭୂମି ପୁରା ରାଗି ଯାଇଛନ୍ତି। ଭୂମି ତାଙ୍କ ଉପରକୁ ଫୋପାଡ଼ିକି ଡ୍ରେସ୍ ସବୁ ପଳେଇଛନ୍ତି। ଏହାପରେ ଆକାଶ କହିଛନ୍ତି, ଶୁଣ ଟିକେ ଭୂମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଶୁଣ ଶୁଣ। ଭୂମି କିନ୍ତୁ କିଛି ଶୁଣିନାହାନ୍ତି। ଆକାଶ କହିଛି, ଯେଉଁ ଜିନିଷକୁ ଡର ଥିଲା ସେଇ ଜିନିଷ ହେଇଗଲା, ଏବେ ମୁଁ କେମିତି ଭୂମିଙ୍କୁ ବୁଝେଇବି? ଏପଟେ କ'ଣ ହେଇଛି ନା, ଯେତେବେଳେ ଆୟୁଷ ଦୋକାନରେ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ଠିକ୍ ସେତେବେଳେ ଦେଖିଛନ୍ତି ଆରତୀ ସେଇ ପଟ ଦେଇକି ଯାଉଛନ୍ତି, ଆଉ ବ୍ୟାଗରେ କିଛି ଜିନିଷ, ହାତରେ ଗୋଟେ ବଡ଼ ରସି ନେଇକି ଯାଉଛନ୍ତି। ଆୟୁଷ ଯେମିତି ଦେଖିକି ଯାଇଛନ୍ତି, କହିଛନ୍ତି ଇଏ କ'ଣ, ଏତେ ବଡ଼ ରସି କ'ଣ ପାଇଁ ନେଉଛନ୍ତି ଆରତୀ? ଆରତୀଙ୍କର କ'ଣ ନାଇଁ ନାଇଁ କିଛି ଦରକାର? ତ ଏହାପରେ ସେ ପୁରା ଅସ୍ତବ୍ୟସ୍ତ ହୋଇ ପଡ଼ିଛନ୍ତି। ଆକାଶ କହିଛନ୍ତି, କ'ଣ ପାଇଁ ଆରତୀ ନେଇକି ଗଲେ ଏତେ ବଡ଼ ରସି? ଏପଟେ ଯେମିତି ଭୂମିଙ୍କୁ ଭୂମି କହିଛନ୍ତି, କୁହ ମୋତେ କ'ଣ ପାଇଁ ଆକାଶ ତୁମେ ମୋତେ ମିଛ କହୁଛ? ସେଦିନ ମୁଁ ଦେଖିଥିଲି ହସ୍ପିଟାଲ ବାହାରେ ତୁମେ ରଶ୍ମିର ହାତ ଧରିଥିଲ, ଆଉ ଆଜି ତାକୁ ସପିଂରେ ନେଇଗଲ, କ'ଣ ଚାଲିଛି ତୁମ ଭିତରେ କୁହ ମୋତେ। ତ ଆକାଶ କହିଛନ୍ତି, ଆମ ଭିତରେ ସେମିତି କିଛି ନାହିଁ ଭୂମି। ନା, ମୁଁ କହିବା କଥା ରଶ୍ମି ଆଉ ମୋ ଭିତରେ ସେମିତି କିଛି ନାହିଁ, ମୋତେ ଭୁଲ ବୁଝନି ଭୂମି। ନା ସତ ଯଦି ଏଇ ଛୁଆର ରାଣ ଖାଇକି କୁହ। ଆକାଶ ଭାବିବାକୁ ଲାଗିଛନ୍ତି, ଡକ୍ଟର କେମିତି କହିଥିଲେ କି ଛୁଆଙ୍କୁ ଅବଜରଭେସନ୍ 4 ୱିକ୍ ରଖିବାକୁ ପଡ଼ିବ, ଯଦି ପିଲା ବଢ଼ିବାରେ କିଛି ଡେଭଲପ୍ ନ ହୁଏ ତାହେଲେ ଆମକୁ ବାଧ୍ୟ ହେଇକି ଆବର୍ସନ୍ କରିବାକୁ ପଡ଼ିବ। କିନ୍ତୁ ଭୂମି ଏକଥା ଯେମିତି ନ ଜାଣନ୍ତି, ନହେଲେ ତାଙ୍କର ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯିବ। ଆକାଶ କହିଛନ୍ତି, ପ୍ଲିଜ୍ ଭୂମି, ତୁମେ ସବୁ କରୁଛ କର, ଯିଏ ଦୁନିଆକୁ ଆସିନି ସେ ପିଲାର ଆମ ରାଣ ଖାଅନି, ସେ ଆଗେ ଭଲରେ ଦୁନିଆକୁ ଆସି ସାରୁ, ତାପରେ ଆମେ ଯାହା କରିବା। ଝଗଡ଼ା ଆମ ଭିତରେ, ଛୁଆଟାର ରାଣ କାହିଁକି ଆମେ ଖାଇବା? ଏହାପରେ ଭୂମି କହିଛନ୍ତି, କ'ଣ ହେଲା ଆକାଶ? ହଉ ତୁମେ ଯଦି କହୁଛ ମୁଁ ତା ରାଣ ଖାଇବିନି, ହେଲେ ତୁମେ ଏତେ ଟେନସନ୍ ହେଇଯାଉଛ। ଭୂମି ମନେ ମନେ କହିଛନ୍ତି, ସବୁ କିଛି ଠିକ୍ ଥିଲା ଟିକେ ପୂର୍ବରୁ, ମୁଁ ରାଗିଥିଲି, ହେଲେ ଏବେ ଆକାଶ ପୁରା ଟେନସନ୍ରେ ଅଛନ୍ତି, ପୁରା ଷ୍ଟ୍ରେସ୍ରେ ଅଛନ୍ତି, କ'ଣ ହେଇଛି ତାଙ୍କର? ଛୁଆ ରାଣ ଯେମିତି ମୁଁ ଖାଇଲି। ଏପଟେ ଆୟୁଷ କହିଛନ୍ତି ଭୈରବୀ ମାଉସୀଙ୍କୁ ଅଟକେଇକି, ମାଉସୀ ମାଉସୀ ଟିକେ ଶୁଣିବ ନା? କ'ଣ ହେଲା ମ, କାହିଁକି ଅଟକେଇଲ ଆୟୁଷ? କ'ଣ ପୁଣି ଉଠବସ ହେବାର ଇଚ୍ଛା ଅଛି ନା କ'ଣ? ନା ନାଇଁ ନାଇଁ। ନା ତାହେଲେ? ନା ତମେ ଆରତୀକୁ ପଠେଇଥିଲ କି ମାର୍କେଟ କିଛି କିଣିବା ଲାଗି? ନା ନାଇଁ ତ। ସେଥିରେ ତମର କ'ଣ ଅଛି? ଆମ ଘରେ ତ କିଛି ବି ଚାଲୁନି, ସେ ଆରତୀ ମରୁ କି ବଞ୍ଚୁ, ତମର ଏଗୁଡ଼ା ମୁଣ୍ଡ ଖେଳିବା କ'ଣ ଦରକାର? ହାଁ କହିକି ଯେମିତି ପଳେଇଛନ୍ତି। ସେ ଆୟୁଷ କହୁଛନ୍ତି, ଇଏ କ'ଣ, ମରୁ କି ବଞ୍ଚୁ ଏମିତି କ'ଣ ପାଇଁ ମାଉସୀ କହିଲେ? କ'ଣ ଚାଲିଛି ଆରତୀଙ୍କ ମନରେ? ନାଇଁ ନାଇଁ, ସିଏ ଯଦି ମରିବା ପାଇଁ ଏମିତି କିଛି କରୁଥିବେ, ମୁଁ ନାଇଁ ଜମାରୁ ସେମିତି ହେବାର ଦେବିନି। ଏପଟେ ଯେମିତି ଅଭି ପଚାରିଛନ୍ତି ସିଦ୍ଧିକୁ, କ'ଣ ହେଲା ସିଦ୍ଧି, ଲୋନ୍ ମିଳିଗଲା? ସିଦ୍ଧି କହିଛନ୍ତି, ନାଇଁ ଅଭି, 3-4ଟା କମ୍ପାନୀକୁ ମୁଁ ଯାଇଥିଲି, ହେଲେ କେହି ବି ଲୋନ୍ ଦେବାକୁ ସମସ୍ତେ ମନା କରିଦେଲେ, ମୁଁ ଆଉ କିଛି ଟ୍ରାଏ କରିବି। ଏହାପରେ ଅଭି କହିଛନ୍ତି, ଆଉ ଟ୍ରାଏ କଲେ କ'ଣ ହେବ? ତୁମ କ୍ରେଡ଼ିଟ୍ ତ ମାଇନସ୍ ଦେଖାଉଥିବ ନା, ତୁମକୁ ଆଉ କେହି ବି ଲୋନ୍ ଦେବେନି, ତୁମେ ମୁଁ କହୁଛି ଏସବୁ ଭୁଲିଯାଅ ହେଲା। ତ ଏହାପରେ ସିଦ୍ଧି କହିଛନ୍ତି, ମୁଁ ଗୋଟେ କଥା ଭାବିଛି ଅଭି, କହିବି? ଯଦି ମୁଁ ବାପାଙ୍କ ଠାରୁ ଲୋନ୍ ଆଣେ, ମାନେ ମୁଁ କହିବା କଥା 8-10 ଲକ୍ଷ ନେଇ ଆସେ, EMIରେ ମାସକୁ ମାସ ସୁଝିଦିଏ, ତାହେଲେ ଭଲ ହେବନି? ଏହାପରେ ରାଗି ଯାଇଛନ୍ତି ପୁରା ଅଭି। ଠିକ୍ ସେତେବେଳେ ଆକାଶ ଆସି କହିଛନ୍ତି, ଘରେ କ'ଣ ଟେନସନ୍ କମ୍ ଅଛି, ତମେ ବି ଝଗଡ଼ା ହେବାକୁ ଲାଗିଲ ଦୁଇ ଜଣ, କ'ଣ ହେଲା ସିଦ୍ଧି? ସିଦ୍ଧି କହିଛନ୍ତି, ଭାଇ ଅଭି ତ ରାଗି ଯାଉଛନ୍ତି କଥା ନ ଶୁଣିକି, ମୁଁ କହୁଥିଲି କି ମୋତେ କେଉଁଠି ବି ଲୋନ୍ ମିଳିଲାନି, ମୋ ବାପାଙ୍କ ଠାରୁ ଯଦି ଲୋନ୍ ଆଣିକି ମୁଁ ବିଜନେସ୍ ଷ୍ଟାର୍ଟ କରନ୍ତି ତାହେଲେ କେମିତି ହୁଅନ୍ତା? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।